ହାଇ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ପିଏମ୍ କିଷାନ ସମ୍ମାନ ଯୋଜନା ବିଷୟରେ ଜାଣିଛନ୍ତି। ପିଏମ୍ କିଷାନ ସମ୍ମାନ ଯୋଜନାକୁ ନେଇ କେନ୍ଦ୍ର ସରକାର ବଡ଼ ଘୋଷଣା କରିଛନ୍ତି। ଯେଉଁମାନେ କ୍ଷୁଦ୍ର ଚାଷୀ, ନାମ ଚାଷୀ, ଭୂମିହୀନ ଚାଷୀମାନେ ରହିଛନ୍ତି, ସେଇମାନଙ୍କ ପାଇଁ ସିଏମ୍ କିଷାନ ଯୋଜନାରେ ଜଡ଼ିତ ରହିଛନ୍ତି ଏବଂ ଯେଉଁମାନେ ନାହାନ୍ତି, ସେମାନେ ମଧ୍ୟ ଆବେଦନ କରିପାରିବେ। ତେବେ ଚାଷୀ ଭାଇମାନଙ୍କ ପାଇଁ ଆସିଛି ଆଉ ଏକ ନୂଆ ଅପଡ଼େଟ୍। ଯଦି ଆପଣଙ୍କ ପାଖରେ ପିଏମ୍ କିଷାନ ଯୋଜନାରେ ଗୋଟିଏ ଆକାଉଣ୍ଟ ଖୋଲିଛନ୍ତି ଆଉ ଆପଣମାନଙ୍କୁ ଟଙ୍କା ମିଳୁନି, ସେଥିପାଇଁ ଆପଣମାନଙ୍କୁ କ'ଣ କରିବେ? ଦେଖନ୍ତୁ, ଯଦି ଆପଣଙ୍କୁ ଟଙ୍କା ମିଳୁନାହିଁ, ସର୍ବପ୍ରଥମେ ଆପଣମାନେ ନିଜର ଷ୍ଟାଟସ୍କୁ ଚେକ୍ କରନ୍ତୁ ଆଧାର କାର୍ଡ଼ ନମ୍ବର ଦେଇକି। ୱିଥ୍ ଆପଣଙ୍କ ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ ହେଇଥିବା ଦରକାର। ସେ ମୋବାଇଲ ନମ୍ବରରେ ମଧ୍ୟ ଚାଲୁ ରହିଥିବା ଦରକାର। ନହେଲେ କେବଳ ସିମ୍ଟି ପକାଇ ଦେଇକି ରିଚାର୍ଜ କରୁନଥିବେ, ବାକି ଆପଣମାନେ ପକାଇଛନ୍ତି, ଆପଣ ଭାବୁଛନ୍ତି ମୋ ସିମ୍ଟି ଚାଲୁଛି, ସେ କ୍ଷେତ୍ରରେ ଆପଣଙ୍କୁ କୌଣସି ପ୍ରକାର ନୋଟିଫିକେସନ୍ ଆସିବନି। ବାଧ୍ୟ ହୋଇକି ଆପଣମାନେ ଜନସେବା କେନ୍ଦ୍ରକୁ ଯିବା ପାଇଁ ପଡ଼ିବ। ସେଠି ଯାଇକି ଷ୍ଟାଟସ୍ଟି ଚେକ୍ କଲେ ଆପଣମାନେ ଜାଣିପାରିବେ ଯେ ଆପଣଙ୍କର କ'ଣ ରିଜେକ୍ଟ ହେଇଛି ଆଉ କ'ଣ ପାଇଁ ଆପଣମାନଙ୍କୁ ଟଙ୍କା ମିଳୁନି। ଏବେ ଆମେ ଜାଣିବା, ଆପଣଙ୍କୁ ଯଦି 19ତମ କିସ୍ତିରେ 2000 ଟଙ୍କା ଲେଖାଏଁ ମିଳିଛି, ପୂର୍ବ କିସ୍ତି ଆପଣମାନଙ୍କୁ ମିଳିପାରି ନାହିଁ, ଅର୍ଥାତ୍ 20ତମ କିସ୍ତିରେ ଯେଉଁ ଗତ କିଛି ଦିନ ହେବ ମିଳିଛି, ତ ସେମାନଙ୍କୁ ଯଦି ମିଳିନି, ତାହେଲେ ସେମାନେ କ'ଣ କରିବେ? ସେଥିପାଇଁ ଆପଣମାନଙ୍କୁ ଉଚିତ ଉପାୟଟି ରହିଛି। ବେନିଫିସିଆରୀ ଲିଷ୍ଟ ଆପଣମାନେ ଚେକ୍ କରନ୍ତୁ। ଆପଣଙ୍କର ବେନିଫିଟ୍ ଲିଷ୍ଟରେ କ'ଣ ପାଇଁ ଇସ୍ୟୁ ଆସୁଛି, ସେଠି ଆପଣମାନଙ୍କୁ ଦେଖାଇଦେବ। ଏଇଟା ବି ସେମ୍ ପ୍ରୋସେସ୍ ରହିଛି। ଜନସେବା କେନ୍ଦ୍ରକୁ ଯାଇକି ଦେଖିପାରିବେ ନା ନିଜ ମୋବାଇଲ କିମ୍ବା ପିସି, ଲାପଟପ୍ ଜରିଆରେ ମଧ୍ୟ ଦେଖିପାରିବେ, ଯାହାର ଅପଡ଼େଟ୍ ଆଜି ଏ ଭିଡ଼ିଓ ମାଧ୍ୟମରେ ସବୁକିଛି ଇନଫର୍ମେସନ୍ କହିବି। ଏବେ ଆମେ ଜାଣିବା, ଯାହାକି ଯେଉଁମାନେ ସବୁ ଗୋଟିଏ ପ୍ରକୃତର ଚାଷୀ, ସେମାନେ ଚାଷ ଉପରେ ନିର୍ଭର କରୁଛନ୍ତି, ସେଥିପାଇଁ ଏବେ ଚାଷୀଙ୍କୁ ନୂଆ ନୂଆ ସବୁ ପ୍ରୋସେସ୍ ଆଣିଲାଣି ସରକାର। ଏହା ହେଉଛି ନିକଟତମ କୃଷି ବିଭାଗ କାର୍ଯ୍ୟାଳୟକୁ ଯାଇକି ଆପଣମାନେ କିଛି ଉନ୍ନତିର ଲାଭ ପାଇପାରିବେ। ତା ପାଇଁ ଗୋଟିଏ ଫର୍ମ ଆବେଦନ କରିବା ପାଇଁ ପଡ଼ିବ ଏବଂ ଆବଶ୍ୟକ ଡକୁମେଣ୍ଟ ମଧ୍ୟ କିଛି ଦାଖଲ କରିବା ପାଇଁ ପଡ଼ିବ। ଏଥିରେ ଆପଣମାନେ ପ୍ରଧାନମନ୍ତ୍ରୀ କିଷାନ ପଞ୍ଜୀକରଣ ନମ୍ବର ସାହାଯ୍ୟରେ ମଧ୍ୟ ଆପଣମାନେ ଡକୁମେଣ୍ଟ ସବୁ ବିବରଣୀ ଜାଣିପାରିବେ ଏବଂ ସେ ଡକୁମେଣ୍ଟ ମଧ୍ୟ ମୁଁ ଆପଣମାନଙ୍କୁ କହିଦେଉଛି। ସର୍ବପ୍ରଥମେ ଆପଣଙ୍କ ଜମିର ପଟ୍ଟା, ଆଧାର କାର୍ଡ଼, ଆଧାର ସହିତ ମୋବାଇଲ ନମ୍ବର ଲିଙ୍କ ହେଇଥିବା ଦରକାର ଏବଂ ବ୍ୟାଙ୍କ ଆକାଉଣ୍ଟ ଥିବା ଦରକାର। ତାହେଲେ ଆପଣମାନେ ଏସବୁକୁ ଯାଇ କରିପାରିବେ। ୱିଥ୍ ଆପଣଙ୍କ ପାସପୋର୍ଟ ସାଇଜ୍ ଗୋଟେ ଫଟୋ ନିହାତି ଦରକାର, ଯାହାକି ଆପଣମାନେ ଏଥିରେ ଇଲିଜିବିଲିଟି ହେଇପାରିବେ ଏବଂ ଆପଣମାନଙ୍କୁ ଟଙ୍କା ସୁନିଶ୍ଚିତ ଭାବରେ ମିଳିବ। ଏବଂ 2025ରେ ଏବେ କିଷାନ କ୍ରେଡ଼ିଟ୍ କାର୍ଡ଼କୁ ନେଇ ଯେଉଁ ଅପଡ଼େଟ୍ ଆସିଛି, ତ ସେଥିରେ ମଧ୍ୟ ଆପଣମାନଙ୍କୁ ପୂର୍ବରୁ ମିଳୁଥିଲା କେତେ? 5 ଲକ୍ଷ। ବର୍ତ୍ତମାନ ଏବେ କରାଯାଇଛି ଆପଣମାନଙ୍କୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ମିଳିପାରିବ, କାରଣ ମହିଳା ଏବଂ ପୁରୁଷମାନେ ଚାଷୀମାନଙ୍କ ପାଇଁ ଏଥିରେ ସୁବିଧା ଯୋଗାଇ ଦେଉଛନ୍ତି। ଏବେ ଆମେ ଜାଣିବା, ମେ ମାସରେ, ମାନେ ମେ 2025ରେ ଯେଉଁ ଅପଡ଼େଟ୍ ଦେଇଛନ୍ତି ସରକାର, ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ଯୋଜନାରେ 19ତମ କିସ୍ତି ଜାରି ରହିଥିବା ଚାଷୀମାନଙ୍କ ପାଇଁ ଅପେକ୍ଷା କରିଥିବା ଜୁନର ପ୍ରଥମ ସପ୍ତାହରେ ଚାଷୀମାନେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ଯୋଜନାରେ 20ତମ କିସ୍ତି ପାଇନାହାନ୍ତି, ତ ସେମାନେ ପ୍ରଥମେ ଚାଷ କରିବା ପାଇଁ ପଡ଼ିବ। ଯେଉଁମାନେ ଯୋଗ୍ୟ ନାହାନ୍ତି, ସେମାନେ ଯେଉଁଟାକି ଆମେ କହୁ, ମାନେ ଯେଉଁଟାକୁ ଯାଇକି ଆମେମାନେ ଯାଇକି ଆପ୍ଲିକେସନକୁ ସର୍ଚ୍ଚ କରିକି ତାର ଷ୍ଟାଟସ୍କୁ ଚେକ୍ କରୁ। ତାର ଲାଷ୍ଟ ଡେଟ୍, ମାନେ ଅଫିସିଆଲ ସାଇଟ୍ ଏବେ ଚାଲୁ ରହିଛି ମେ 31 ପର୍ଯ୍ୟନ୍ତ। ଆପଣମାନେ ଯାଇକି ସେଠି ଯାଇକି ଚେକ୍ ମଧ୍ୟ କରିପାରିବେ ଏବଂ ଦେଖି ମଧ୍ୟ ପାରିବେ।
ଆସିବାକୁ।